ମାତରମ୍। ନମାମି ଶ୍ରୀ ମାତୃମୀରାରବିନ୍ଦୁ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବ ଦି ବୁକ୍ ଅଫ୍ ବିଗିନିଂସ୍, ପଞ୍ଚମ ସର୍ଗ the Yoga of the King, the Yoga of the Spirit's Freedom and Greatness, page 80। ଗତକାଲିର ଅଧିବେଶନରେ ଆମେ ଆଲୋଚନା କରୁଥିଲେ ଯେ ଅଶ୍ୱପତି ଏକ ବିଶାଳ ସୀମାହୀନ ପ୍ରାନ୍ତ ଭିତରକୁ ପ୍ରବେଶ କରିଛନ୍ତି। ତାଙ୍କର ଆତ୍ମା ମୁକ୍ତି ଲାଭ କରିଛି, ସକଳ ପାର୍ଥିବ କାମନା ବାସନାରୁ ମୁକ୍ତ ହୋଇଛନ୍ତି ଏବଂ ଏକ ଶୀର୍ଷରେ, ଚେତନାର ଏକ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି। ତାପରେ ତାକୁ ଜେନେରାଲାଇଜ କରି ପ୍ରଭୁ କହୁଛନ୍ତି, ଏଇଭଳି ଏକ ମୁକ୍ତି କତିପୟ ବ୍ୟକ୍ତିଙ୍କୁ ପ୍ରାପ୍ତ ହୋଇଥାଏ। To a few is given that godlike rare release. The release is godlike, the release is rare. ସେ ଯେଉଁ ମୁକ୍ତି ତାହା ହେଉଛି ଏକ ଦେବୋପମ, ଅର୍ଥାତ୍ ଦୁର୍ଲଭ, ରେୟାର, ଅତି ମାନେ ଗୋଟେ ବ୍ୟତିକ୍ରମ ଭଳି କେବେ କେମିତି କାହାକୁ ସେ ମୁକ୍ତି ପ୍ରାପ୍ତ ହୋଇଛି। ସେଇଭଳି ଏକ ଦୁର୍ଲଭ ଦେବୋପମ ମୁକ୍ତି ଅଶ୍ୱପତି ପ୍ରାପ୍ତ କରିଛନ୍ତି। ତାକୁ ପୁଣି ଆଗକୁ ଆହୁରି ସରଳ ଭାବରେ ଦୃଷ୍ଟାନ୍ତ ଦେଇ ପ୍ରଭୁ ବର୍ଣ୍ଣନା କରୁଛନ୍ତି। Page 80, line 3 onwards. One among many thousands never touched, engrossed in the external world's design, is chosen by a secret witness eye and driven by a pointing hand of light across his soul's unmapped immensitudes. ଏହା ଆମେ ଅଶ୍ୱପତିଙ୍କ ପାଇଁ ପ୍ରଯୁଜ୍ୟ କରିପାରିବେ, ନତୁବା ସର୍ବସାଧାରଣଙ୍କ ପାଇଁ ପ୍ରଯୁଜ୍ୟ କରିପାରିବେ ଯେ ସେଇଭଳି ଏକ ଦେବୋପମ ଦୁର୍ଲଭ ମୁକ୍ତି ଯିଏ ପ୍ରାପ୍ତ କରିଥାଏ ସେ ହେଉଛି ଏକ ଭିନ୍ନ ବ୍ୟକ୍ତି। One among many thousands, ଅସଂଖ୍ୟ ସହସ୍ର ବ୍ୟକ୍ତିଙ୍କ ଭିତରୁ ସେ ହେଉଛି ଭିନ୍ନତମ, ସ୍ୱତନ୍ତ୍ର। କେଉଁ ଅସଂଖ୍ୟ ବ୍ୟକ୍ତି? ଟଚ୍ଡ, ନେଭର ଟଚ୍ଡ, ଯେଉଁମାନେ କେବେ ସେ ସ୍ପର୍ଶ ଲାଭ କରିନାହାନ୍ତି, ସେମାନେ କିଏ? ନାଇଁ, engrossed in the external world's design. External world's design, ଜଗତର ଏ ବାହ୍ୟ ପରିକଳ୍ପନାରେ ଯେଉଁମାନେ ନିମଜ୍ଜିତ ହୋଇ ରହିଛନ୍ତି, ଅର୍ଥାତ୍ ଆମେମାନେ ସମସ୍ତେ ଆମେ ଆମର ସମଗ୍ର ଜୀବନକୁ ବ୍ୟୟିତ କରୁଛୁ ବାହ୍ୟ ଜୀବନର ବିକାଶ, ବାହ୍ୟ ଜୀବନର ସମୃଦ୍ଧି, ବାହ୍ୟ ଜୀବନର ବିଳାସ ବ୍ୟସନ ପ୍ରାପ୍ତି ସକାଶେ। ବାହ୍ୟ ଜୀବନକୁ କେବଳ ମୋଟା କରି ଚାଲିଛୁ, ଚର୍ବିଯୁକ୍ତ କରି ଚାଲିଛୁ, କିନ୍ତୁ ଆମର ଆନ୍ତର ପ୍ରଗତି ଗୋଟିଏ ମିଲିମିଟର ମଧ୍ୟ ହୋଇପାରୁନାହିଁ।
ଆମେ ପଢ଼ିଥିଲେ ଯେ his small successes are failure of his soul. ଛୋଟ ସବୁ ସଫଳତା ମଣିଷ ଯେଉଁ ହାସଲ କରିଛି ଆଜି ପର୍ଯ୍ୟନ୍ତ, ତାହା ହେଉଛି ତାର ଆତ୍ମାର ବିଫଳତା। We are grossly engrossed. ଏତେ ମାତ୍ରାରେ ଆମେ ଏଇ ଜୀବନର ବାହ୍ୟ ଯୋଜନାରେ ବାସ ଗ୍ରାସ ଏଥିରେ ମଜ୍ଜି ଯାଇଛୁ, ବସ୍ତ୍ର, ସେ ଆମକୁ ଭିନ୍ନ କଥା ଆଉ କିଛି ଦେଖାଯାଉ ନାହିଁ। କେବଳ ତାହାକୁ ହିଁ ବା ସେହି ପରିସରକୁ ବିସ୍ତାର କରିବା ପାଇଁ ଆମେ ସଦାବ୍ରତୀ। ଯେମିତି ମା ଗୋଟେ ବାଣୀରେ କହୁଛନ୍ତି, "The aim of outer life is to satisfy one's need." ମଣିଷର ଆବଶ୍ୟକତାକୁ ପୂରଣ କରିବା ହେଉଛି ସାଧାରଣ ଜୀବନର ଆଭିମୁଖ୍ୟ, କିନ୍ତୁ ଅଧ୍ୟାତ୍ମ ଜୀବନର ଆଭିମୁଖ୍ୟ ହେଉଛି to live for the divine. ତେଣୁ ସଦା ସର୍ବଦା ବାହ୍ୟ ଜୀବନର ପରିକଳ୍ପନାରେ ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ ହୋଇଯାଇଥିବା ସହସ୍ର ସହସ୍ର ମଣିଷମାନେ, ଯେଉଁମାନେ ସେଇଭଳି ଏକ ଦିବ୍ୟ ସ୍ପର୍ଶ ଲାଭରୁ ବଞ୍ଚିତ ହୋଇଛନ୍ତି, ଲାଭ କରିପାରିନାହାନ୍ତି, ସେ ସମସ୍ତଙ୍କ ଭିତରୁ ସେ ହେଉଛି ଅନ୍ୟତମ, ଯିଏ ସେହିଭଳି ଏକ ଦେବୋପମ ଦୁର୍ଲଭ ମୁକ୍ତିକୁ ପ୍ରାପ୍ତ କରିଥାଏ। ସେ ଅଶ୍ୱପତି ହୁଅନ୍ତୁ ବା ଯଦି କୌଣସି ବ୍ୟକ୍ତି ହୋଇଥାଉ, ସାଧକ ହୋଇଥାଉ, ତପସ୍ୱୀ ହୋଇଥାଉ। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହି ପ୍ରସଙ୍ଗରେ କହିଛନ୍ତି, ମନୁଷ୍ୟାନାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତ ଅପି ସିଦ୍ଧାଣାಂ କଶ୍ଚିତ୍ ମା ବେତ୍ତି ତତ୍ତ୍ୱତଃ। ହେ ଅର୍ଜୁନ, ଅସଂଖ୍ୟ କୋଟି ମଣିଷମାନଙ୍କ ମଧ୍ୟରୁ କ୍ୱଚିତ୍ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ସିଦ୍ଧିପ୍ରାପ୍ତ କରିଛନ୍ତି, ଯେଉଁମାନେ ସିଦ୍ଧ ପୁରୁଷ, ଏବଂ ଆହୁରି ସେଇ କ୍ୱଚିତ୍ ବା ସୀମିତ ସଂଖ୍ୟକ ସିଦ୍ଧ ପୁରୁଷମାନଙ୍କ ଭିତରୁ ଆହୁରି ଅଳ୍ପ ସେମାନେ ପ୍ରକୃତରେ ମୋତେ ଏବଂ ମୋର ତତ୍ତ୍ୱକୁ ଜାଣିବା ପାଇଁ ସକ୍ଷମ ହୁଅନ୍ତି। ତ ଏଠାରେ ଅଶ୍ୱପତିଙ୍କୁ ପାର୍ଟିକୁଲାର କରାଯାଇପାରେ, ନହେଲେ ଜେନେରାଲାଇଜ କରାଯାଇପାରେ ଯେ ଯେହେତୁ ଏ ଫ୍ୟୁ ବୋଲି କହୁଛନ୍ତି, କିଛି ଜଣ ବ୍ୟକ୍ତି, କିଛି ଜଣ ସାଧକ, ତେଣୁ ଆମେ କହିପାରିବେ ଯେଉଁମାନେ ଏହି ଦେବୋପମ ଦୁର୍ଲଭ ମୁକ୍ତିକୁ ପ୍ରାପ୍ତ କରନ୍ତି, ସେମାନେ ହେଉଛନ୍ତି ସେମାନଙ୍କ ଠାରୁ ଭିନ୍ନ, ସେହି ଅସଂଖ୍ୟ କୋଟି ଲୋକଙ୍କ ଠାରୁ ଭିନ୍ନ, ଯେଉଁମାନେ ଅଦ୍ୟାବଧି ସେହି ସ୍ପର୍ଶକୁ ପ୍ରାପ୍ତ କରିନାହାନ୍ତି ଏବଂ ତାଙ୍କର ଜୀବନକୁ ପାର୍ଥିବ ଆବଶ୍ୟକତା ଭିତରେ ନିମଜ୍ଜିତ କରି ରଖିଛନ୍ତି। Is chosen by a secret witness eye, ଏବଂ ସିଏ ହେଉଛନ୍ତି ଜଣେ ନିର୍ବାଚିତ ସତ୍ତା, ଯିଏ ନିର୍ବାଚିତ ହୋଇଛନ୍ତି, ଚୁଜନ୍, ବଛା ଯାଇଛନ୍ତି। କାହା ଦ୍ୱାରା ନାଇଁ, by a secret witness eye, a secret witness eye, ଏକ ଗୋପନ ସାକ୍ଷୀ ଚକ୍ଷୁ, ସାକ୍ଷୀ ନୟନ। ଆଇଟାକୁ କ୍ୟାପିଟାଲ କରୁଛନ୍ତି, ଅର୍ଥାତ୍ ସେଇ ଚକ୍ଷୁଟି ରହିଛି କୋଉଠି? ଆମର ଚକ୍ଷୁଟି ଯେଉଁଠି ରହିଛି, କପାଳର ତଳେ ଦୁଇଟି ଚକ୍ଷୁ, କିନ୍ତୁ କହୁଛନ୍ତି a secret eye, witness eye. There is an eye within. There is an eye above who is the witness of all our attainment, this side or that side. ଏପଟେ ସେପଟେ ଯାହା ସବୁ କୃତିତ୍ୱ ବା ଆମର ପ୍ରାପ୍ତି ରହିଛି, ସେ ସବୁର ସେ ହେଉଛନ୍ତି ଏକ ସାକ୍ଷୀ ଚକ୍ଷୁ, ସାକ୍ଷୀ ନୟନ। ତ ସେଇ ସାକ୍ଷୀ ନୟନ ଯିଏ ଆନ୍ତର ପ୍ରସ୍ତୁତିକୁ, ଆନ୍ତର ପ୍ରଗତିକୁ ନିଖୁଣ ଭାବରେ ସାକ୍ଷୀ ସ୍ୱରୂପ ଦେଖିଛନ୍ତି, ସେ ହିଁ ନିର୍ବାଚିତ କରିଛନ୍ତି। ଅର୍ଥାତ୍ ଆମେ ଜାଣି ରଖିବା ଉଚିତ ଯେ ଆମର ଏଇ ଜୀବନଯାତ୍ରା, ଯାହାକୁ ଆମେ ଅଧ୍ୟାତ୍ମ ଯାତ୍ରା ବୋଲି ମଧ୍ୟ କହିପାରିବା, ଏହାର ପ୍ରତ୍ୟେକ ପଦକ୍ଷେପ ସେଇ ସାକ୍ଷୀ ଦୃଷ୍ଟି, ସାକ୍ଷୀ ନୟନ ସେ ଦେଖୁଛନ୍ତି, ହିସାବ ରଖୁଛନ୍ତି। ଏବଂ ଯେତେବେଳେ ଜଣେ ଯାତ୍ରୀ ସେଇ ଷ୍ଟାଣ୍ଡାର୍ଡକୁ ଆସିଯାଏ, ତାପରେ ତାକୁ ମୁକ୍ତି ମିଳେ। ଯେମିତି ବିଭିନ୍ନ ପ୍ରତିଯୋଗିତାରେ, ପ୍ରତିଦ୍ୱନ୍ଦିତାରେ ଜଜ୍ ମାନେ ଥାଆନ୍ତି, ବିଚାରପତିମାନେ ଥାଆନ୍ତି, ସେମାନେ ନିରୀକ୍ଷଣ କରୁଥାନ୍ତି, ପରିଶେଷରେ ସେମାନେ ରିଜଲ୍ଟ ଘୋଷଣା କରନ୍ତି। ଠିକ୍ ସେମିତି there is a secret witness eye who has chosen such a chosen soul. ଏଇଭଳି ଏକ ନିର୍ବାଚିତ ଆତ୍ମାକୁ ସେ ହିଁ ନିର୍ବାଚନ କରିଛନ୍ତି ବା ସେ ହିଁ ନିର୍ବାଚନ କରନ୍ତି। ଦୁଇଟି ଦିଗରୁ କଥାକୁ ଆମେ ବୁଝିବା। ବାରମ୍ବାର କହୁଛି ମୁଁ, ଆମେ ଅଶ୍ୱପତିଙ୍କୁ ପାର୍ଟିକୁଲାର କରିପାରିବା, ନହେଲେ ଜେନେରାଲ କରିପାରିବା। ସାଧନା କ୍ଷେତ୍ରରେ ଯେକୌଣସି ସାଧକ ଯଦି ସାଧନା କରୁଛି ଏବଂ ତା ଭିତରେ ଯଦି ଆନ୍ତରିକତା ଅଛି, ନିଷ୍ଠା ଅଛି, ଯଥାର୍ଥ ଅଗ୍ରଗତି କରିବା ପାଇଁ ଏକ ତୀବ୍ର ଆସ୍ପୃହା ରହିଛି, ତାହେଲେ ସେ ଅସଂଖ୍ୟ କୋଟି ସାଧାରଣ ମଣିଷଙ୍କ ଠାରୁ ଭିନ୍ନ ହୋଇଯାଏ ଏବଂ ଏକ ସାକ୍ଷୀ ନୟନଙ୍କ ଦ୍ୱାରା ସେ ନିର୍ବାଚିତ ହୁଏ ସେ ମହାନ ମୁକ୍ତି ସକାଶେ। And driven by a pointing hand of light. ଆଉ କାଣା ହୁଏ? ସେହି ବ୍ୟକ୍ତି ସେ କେବେ ହେଲେ ଦିଗହରା ହୁଏ ନାହିଁ, ମାର୍ଗଭ୍ରଷ୍ଟ ହୁଏ ନାହିଁ। କାହିଁକି ନାଇଁ, driven by a pointing hand of light. Light capital, ବଡ଼ ହରଫର ଏଲ୍। ଏକ ପରମାଲୋକ, ଦିବ୍ୟାଲୋକର ଦିଗ୍ଦର୍ଶକ ହସ୍ତର ନିର୍ଦ୍ଦେଶାନୁସାରେ ସେ ତାର ଯାତ୍ରାକୁ ଜାରି ରଖିଥାଏ, ପରିଚାଳିତ କରୁଥାଏ। Because it is the hand of light, there is no question of falling into darkness. There is no question of being outtracked. ଯେହେତୁ ଆଲୋକର ଏକ ହସ୍ତ ତାର ପଥକୁ ଦିଗ୍ଦର୍ଶନ କରୁଥାଏ, ତେଣୁ ପତନ ତାର କେବେ ବି ସମ୍ଭବ ନୁହଁ, ହୋଇପାରିବ ନାହିଁ। ଆଉ ଗୋଟିଏ କଥା, across his soul's unmapped immensitudes. ସେ ଯାତ୍ରା ଯେଉଁଟା ତାର ଆତ୍ମାର ଅନମେପ୍ଟ ଇମେନ୍ସିଚ୍ୟୁଡ୍ସ, ନମାନଚିତ୍ର ବା ଯାହା ପାଇଁ ମାନଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇପାରିନାହିଁ। ସୋଲ୍ସ ଇମେନ୍ସିଚ୍ୟୁଡ୍ସ, ଆତ୍ମାର ବିଶାଳତା ଏତେ ବିଶାଳ ଯେ ତାର ମାନଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଅଙ୍କିତ ହୋଇପାରିନାହିଁ। ଆମେ ଯେତେବେଳେ କୌଣସି ଅଜଣା ଜାଗାକୁ ଯାଉଛୁ, if there is a map, we feel safe. ମାନଚିତ୍ରଟିଏ ଥିଲେ ଆମେ ନିରାପଦ। ମାନଚିତ୍ରର ମାନେ ଚିତ୍ରିତ ଅଂଶକୁ ଦେଖି ଆମେ ଆମର ଯାତ୍ରାକୁ ଜାରି ରଖୁ, ଲକ୍ଷ୍ୟ ପଥ, ଲକ୍ଷ୍ୟ ଦିଗରେ ମାନେ ପହଞ୍ଚି ଯିବା ପାଇଁ।
କିନ୍ତୁ ଏଇ ଆତ୍ମାର ବିଶାଳ କ୍ଷେତ୍ରରେ ଯେଉଁ ମାନଚିତ୍ର ବିହୀନ ଯେଉଁ ଯାତ୍ରା, ସେହି ଯାତ୍ରାରେ ଆଲୋକମୟ ପଥର ନିର୍ଦ୍ଦେଶାନୁସାରେ ସେ ତାର ଜୀବନକୁ ପରିଚାଳିତ କରୁଥାଏ, ଯିଏ ସାକ୍ଷୀ ନୟନ ଦ୍ୱାରା ନିର୍ବାଚିତ ହୋଇଥାଏ, ଯିଏ ଅସଂଖ୍ୟ ମଣିଷମାନେ ସାଧାରଣ ସ୍ଥୂଳ ଆବଶ୍ୟକତା ଭିତରେ ଡୁବି ରହିଥିଲା ବେଳେ ସଚେତନ ଥାଏ ଅଧ୍ୟାତ୍ମ ଜାଗୃତି ପାଇଁ। ଏହି ପ୍ରସଙ୍ଗକୁ ପୁଣି ଆମେ ମାଙ୍କର ସେଇ ଧ୍ୟାନ ପ୍ରାର୍ଥନାକୁ ନେଇ ପ୍ରଭୁଙ୍କ ଜୀବନକୁ ମଧ୍ୟ ବୁଝିପାରିବା। 30 ମାର୍ଚ୍ଚ 1914, ପୂର୍ବଦିନ 29 ମାର୍ଚ୍ଚ 1914 ଅପରାହ୍ନ 3:30ରେ ମା ଶ୍ରୀ ଅରବିନ୍ଦଙ୍କୁ ପ୍ରଥମେ ସାକ୍ଷାତ କରୁଛନ୍ତି। ପରଦିନ ତାଙ୍କ ଅଧ୍ୟାତ୍ମ ଦିନଲିପିରେ ଲେଖୁଛନ୍ତି, ଶତ ଶତ ଜୀବ ଗାଢ଼ତମ ଅନ୍ଧକାର ଭିତରେ ଡୁବି ଯାଇ ରହିଥାନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। କାଲି ମୁଁ ଯାହାଙ୍କୁ ଦେଖିଲି ସେ ପୃଥିବୀ ପୃଷ୍ଠରେ ବିଦ୍ୟମାନ। ତାଙ୍କର ଉପସ୍ଥିତି ହିଁ ଯଥେଷ୍ଟ ପ୍ରମାଣ ଯେ ଅନ୍ଧକାର ଆଲୋକରେ ରୂପାନ୍ତରିତ ହେବ ଏବଂ ତୋ ଦିବ୍ୟ ପ୍ରେମର ରାଜତ୍ୱ ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ ହେବ। ଶତ ଶତ ଜୀବ ଗାଢ଼ତମ ଅନ୍ଧକାର ଭିତରେ ଡୁବି ଯାଇଥାନ୍ତୁ, ସେହି ସମୟରେ ଶ୍ରୀ ଅରବିନ୍ଦ ଉପସ୍ଥିତ ଅଛନ୍ତି, ଜାଗ୍ରତ ଅଛନ୍ତି। ତେଣୁ ଏହା ହେଉଛି ଅଶ୍ୱପତିଙ୍କର ସେଇ ଯେଉଁ ଯାତ୍ରା, ଅଧ୍ୟାତ୍ମ ଯାତ୍ରା, ଅଧ୍ୟାତ୍ମ ଆରୋହଣର ରହସ୍ୟ ବୋଲି ଆମେ କହିପାରିବେ। ସେ ହେଉଛନ୍ତି ଅସଂଖ୍ୟ କୋଟି ଲୋକଙ୍କ ଠାରୁ ଭିନ୍ନ, ସ୍ୱତନ୍ତ୍ର, ଏକ କୋଟିଏରେ ଗୋଟିଏ ଯେମିତି ଆମେ କହୁ, କିନ୍ତୁ ଏ କ୍ଷେତ୍ରରେ କୋଟିଏ ସଂଖ୍ୟାଟି ଆହୁରି ବଢ଼ି ଯାଇପାରେ, ଅସଂଖ୍ୟ କୋଟିରୁ ଗୋଟିଏ। A pilgrim of the everlasting truth, our measures cannot hold his measureless mind. He has turned from the voices of the narrow realm and left the little lane of human time. ସେହି ବ୍ୟକ୍ତି ବା ଅଶ୍ୱପତି ଆଉ କ'ଣ କେମିତି ହାସଲ କରିଛନ୍ତି, ଆଉ କ'ଣ କେମିତି ଅନ୍ୟମାନଙ୍କଠୁ ଭିନ୍ନ ନାଇଁ। A pilgrim of the everlasting truth, ସେ ହେଉଛନ୍ତି ଏକ ତୀର୍ଥଯାତ୍ରୀ। ଭାରତୀୟ ସନାତନ ଧର୍ମ ପରମ୍ପରାରେ ତୀର୍ଥଯାତ୍ରାକୁ ପ୍ରାଧାନ୍ୟ ଦିଆଯାଇଛି। ଇସଲାମ ଧର୍ମରେ ହଜ୍, ମକ୍କାକୁ ତୀର୍ଥଯାତ୍ରା କରିବା ପାଇଁ, ହଜରେ ଯିବା ପାଇଁ ପ୍ରାଧାନ୍ୟ ଦିଆଯାଇଛି। ଖ୍ରୀଷ୍ଟିଆନିଟିରେ ଜେରୁଜାଲମକୁ ଯିବା ପାଇଁ ପ୍ରାଧାନ୍ୟ ଦିଆଯାଇଛି, ତାକୁ ଆମେ ତୀର୍ଥଯାତ୍ରା ବୋଲି କହୁଛୁ। ଏବଂ ଆମର ସନାତନ ହିନ୍ଦୁ ପରମ୍ପରାରେ ଚତୁର୍ଧାମ at least once in life ବୋଲି କୁହାଯାଉଛି। ଜୀବନରେ ଅନ୍ୟୁନ ଭାବେ ଥରେ ହେଲେ ଚତୁର୍ଧାମ ତୀର୍ଥଯାତ୍ରା ପାଇଁ ଯିବା କଥା। But here, that chosen one who is distinct, who is something different from the thousands of men, he is also a pilgrim. But what is his place of pilgrimage? କେଉଁ ତୀର୍ଥସ୍ଥଳକୁ ସେ ତୀର୍ଥଯାତ୍ରୀ ବାହାରିଛନ୍ତି? ଆଲୋକମୟ ହସ୍ତର ଏକ ଦିଗ୍ଦର୍ଶନରେ ସେ ତାଙ୍କର ଯାତ୍ରାକୁ ଅବ୍ୟାହତ ରଖିଛନ୍ତି। ସେ ତୀର୍ଥସ୍ଥଳ କୋଉଟା? ନାଇଁ, a pilgrim of the everlasting truth, ଚିରନ୍ତନ ସତ୍ୟାଭିମୁଖୀ ଏକ ତୀର୍ଥଯାତ୍ରୀ ସିଏ।
ଓମ୍ ପରମୋଚ୍ଚ ପ୍ରଭୁ ସତ୍ୟಂ ନିତ୍ୟಂ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟಂ ଅନୁଜୀବାମ କେବଲମ୍। Only truth. A pilgrim of the everlasting truth. ସେଇଭଳି ଯେଉଁ ତୀର୍ଥଯାତ୍ରୀ, ସିଏ ହେଉଛନ୍ତି ଅଶ୍ୱପତି। ଯାତ୍ରା ଅବ୍ୟାହତ ରହିଛି, ଦିଗ୍ଦର୍ଶନ ପାଉଛନ୍ତି ଆଲୋକମୟ ଏକ ହସ୍ତରୁ ଏବଂ our measures cannot hold his measureless mind. His mind is measureless, ଅପରିସୀମ। ଅପରିସୀମ ତାଙ୍କ ମନକୁ ଆମର ସୀମିତ ସଂକୀର୍ଣ୍ଣ ମନ କଦାପି ଧାରଣ କରିପାରିବ ନାହିଁ, ବୁଝିପାରିବ ନାହିଁ ଯେ ଏଇ ପାଗଳା ତୀର୍ଥଯାତ୍ରୀ କୁଆଡ଼େ ଛୁଟି ଚାଲିଛି, ଆମେ ବୁଝିପାରିବେ ନାହିଁ। ଅର୍ଥାତ୍ କହିବା ବାହୁଲ୍ୟ ଯେ ସାଧକଙ୍କର ଜୀବନ ସାଧାରଣ ବ୍ୟକ୍ତିଙ୍କ ଜୀବନ ଭଳି ବାହାରୁ ଜଣାପଡ଼ୁଥିଲେ ବି ତାଙ୍କର ଜୀବନଶୈଳୀରେ ଅନେକ ବ୍ୟତିକ୍ରମ ଥାଏ, ଅନେକ ଭିନ୍ନତା ଥାଏ। ତାକୁ ବାହ୍ୟ ଦୃଷ୍ଟିକୋଣରୁ ଆମେ ବିଚାର କରିପାରିବା ନାହିଁ। ଆଲୋଚନା ପ୍ରସଙ୍ଗରେ ବକ୍ତାମାନଙ୍କର ବକ୍ତବ୍ୟରୁ ଶୁଣିଥିବା ଗୋଟିଏ କଥା କହୁଛି, ମୁଁ ପ୍ରତ୍ୟକ୍ଷ ଭାବରେ ପଢ଼ିନାହିଁ। ଶ୍ରୀଅରବିନ୍ଦଙ୍କୁ ଥରେ ଜଣେ କୌଣସି ସାଧକ ବା ଯୋଗୀ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ 7ଟା ନା 8ଟା ସକାଳ ସମୟରେ, କିନ୍ତୁ ତାଙ୍କୁ କୁହାଯାଉଛି ଯେ ନା, ବର୍ତ୍ତମାନ ଶ୍ରୀଅରବିନ୍ଦଙ୍କ ସହିତ ସାକ୍ଷାତ ହୋଇପାରିବ ନାହିଁ, କାରଣ ଶ୍ରୀଅରବିନ୍ଦ ଶୋଇଛନ୍ତି। ତାପରେ ସେ ସାଧକ କୁଆଡ଼େ ତାଙ୍କର ନିଷ୍ପତ୍ତି ନେଇଗଲେ, ଯେଉଁ ଲୋକ ସକାଳ 7ଟା 8ଟା ପର୍ଯ୍ୟନ୍ତ ଶୋଇଥାଏ ସେ କ'ଣ ସାଧକ, ସେ କ'ଣ ଯୋଗୀ ବୋଲିକରି ସେ ତାଙ୍କୁ ଦର୍ଶନ ନ କରି ଫେରିଗଲେ। ତେଣୁ ଆମେ ଯଦି ବାହ୍ୟ ଜୀବନ, ବାହ୍ୟ ଦୃଷ୍ଟିରେ ବିଚାର କରିବା ଜଣେ ଅନନ୍ତ ସତ୍ୟାଭିମୁଖୀ ତୀର୍ଥଯାତ୍ରୀର ଜୀବନଚର୍ଯ୍ୟାକୁ, ତାହେଲେ ଆମର ଯେଉଁ ସୀମିତ ସଂକୀର୍ଣ୍ଣ ମନ, ଯିଏ କେବଳ ବାହ୍ୟ ପରିସୀମାଟିକୁ ଅଣ୍ଡାଳି ହେଉଥାଏ, ସେହି ମନ ସେହି ତୀର୍ଥଯାତ୍ରୀର ଅପରିସୀମ ମନର ଯୋଜନାକୁ କଦାପି ବୁଝିପାରିବ ନାହିଁ। ଆମେ ଯଦି ଶ୍ରୀଅରବିନ୍ଦଙ୍କର ବାହ୍ୟ ଜୀବନକୁ ଦେଖିବେ ଏବଂ କେବଳ ବିଚାର କରିବେ ନା ଶ୍ରୀଅରବିନ୍ଦ କ'ଣ କରୁଥିଲେ, ଗୋଟିଏ କୋଠରୀ ଭିତରେ ରହିକରି ନାଇଁ ବସିଥିଲେ, ଲେଖୁଥିଲେ, ଆଖିକୁ ଦେଖିଲା ବେଳେ ସେମିତି କିଛି ସାଧନା ସେ କରୁଥିଲେ ବୋଲି ଜଣାପଡ଼େ ନାହିଁ। ତ ତାହାକୁ ଦେଖି ଯଦି ଆମେ କିଛି ଗୋଟେ ମନ୍ତବ୍ୟ ଦେବେ, ଟୀକା ଟିପ୍ପଣୀ ଦେବେ, ତାହେଲେ ତାହା ସମ୍ପୂର୍ଣ୍ଣ ଭାବରେ ଅପ୍ରାସଙ୍ଗିକ ହେବ। ସିଏ ହିଁ ଜାଣନ୍ତି ସେ କ'ଣ କରୁଛନ୍ତି। ଖଟର ଗୋଟିଏ ପ୍ରାନ୍ତରେ ବସି ଦୂର ଦିଗ୍ବଳୟକୁ ଦୃଷ୍ଟି ନିବଦ୍ଧ କରି ସେ କ'ଣ ଯେ କରୁଛନ୍ତି ସିଏ ହିଁ କହିପାରିବେ। ତାକୁ ବାହ୍ୟ ଦୃଷ୍ଟିକୋଣରୁ ଆଦୌ ବିଚାର କରାଯାଇପାରିବ ନାହିଁ। Our measures cannot hold his measureless mind. He has turned from the voices of the narrow realm. ସେ କ'ଣ କରିଛନ୍ତି? ସେ ସଂକୀର୍ଣ୍ଣ ସେ କ୍ଷେତ୍ରର କୋଳାହଳରୁ ସେ ଦୂରକୁ ଚାଲି ଯାଇଛନ୍ତି। And left the little lane of human time. ଏବଂ ମାନୁଷୀ କାଳର ସେ ଯେଉଁ କ୍ଷୁଦ୍ର ଗଳିଟି ରହିଛି ତାକୁ ମଧ୍ୟ ପରିତ୍ୟାଗ କଲେ। ଅର୍ଥାତ୍ ଆଦୌ ସେ ବର୍ତ୍ତମାନ ଆଉ ମାନୁଷୀ ଚେତନା ଭିତରେ ନାହାନ୍ତି। ମାନୁଷୀ ଚିନ୍ତା ଚେତନାର କ୍ଷେତ୍ରରେ ସେ ଆଉ ଆଦୌ ନାହାନ୍ତି, ସେଠାରୁ ସେ ମୁକ୍ତ ହୋଇଯାଇଛନ୍ତି। ଏବଂ ସେଇ ମାନସୀ ଚିନ୍ତା ଚେତନାର କ୍ଷେତ୍ରକୁ ପରିତ୍ୟାଗ କରି କୋଉଠି ଯାଇ ପହଞ୍ଚୁଛନ୍ତି? In the hushed precincts of a vaster plan, he treads the vestibules of the unseen, or listens, following a bodiless guide, to a lonely cry in boundless vacancy. ସେ ଯାଇ ପହଞ୍ଚି ଯାଇଛନ୍ତି in the hushed precincts of a vaster plan. ଆମେ ଆଗ ଦେଖିଲେ ନେରୋ ରିଅଲମ କଥା କୁହାଗଲା, ଜଗତର ସଂକୀର୍ଣ୍ଣ କ୍ଷେତ୍ର କଥା କୁହାଗଲା। ସେ ସବୁକୁ ଅତିକ୍ରମ କରି ସେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଗୋଟିଏ ନିସ୍ତବ୍ଧ ପରିସରରେ, ପ୍ରିସିଙ୍କ୍ଟସ୍ ମନ୍ଦିରର। ଆମେ ଯେହେତୁ ଯଦି ତୀର୍ଥଯାତ୍ରା ବୋଲି ଏହାକୁ କହିବେ, ଯେକୌଣସି ତୀର୍ଥକ୍ଷେତ୍ରକୁ ଆପଣ ଯେତେବେଳେ ଯିବେ, ଦେଖିବେ ଯେ ଅସଲ ଜାଗାରେ ପହଞ୍ଚିବା ପୂର୍ବରୁ, ଆମେ ଜଗନ୍ନାଥ ମନ୍ଦିରର କଥା ଆମେ ଯଦି ଦେଖିବେ, ଜଗନ୍ନାଥ ମନ୍ଦିରରେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ମେଘନାଦ ପାଚେରୀ, 22 ପାହାଚ ଏସବୁ ଅତିକ୍ରମ କଲା ପରେ ଯାଇ ଜଣେ ମନ୍ଦିରରେ ଯାଇ ପହଞ୍ଚେ। ତ ବର୍ତ୍ତମାନ ସେ ତୀର୍ଥଯାତ୍ରୀ ଚିରନ୍ତନ ସତ୍ୟର ଯିଏ ସନ୍ଧାନରେ, ଚିରନ୍ତନ ସତ୍ୟର ସେଇ ତୀର୍ଥସ୍ଥଳୀରେ ପହଞ୍ଚିବା ପାଇଁ ଯେଉଁ କ୍ୱଚିତ ବା କତିପୟ ତୀର୍ଥଯାତ୍ରୀ ଯାତ୍ରା କରନ୍ତି, ତନ୍ମଧ୍ୟରୁ ଅଶ୍ୱପତି ଭିନ୍ନ। ଏବଂ ଅଶ୍ୱପତି ବର୍ତ୍ତମାନ ଯାଇ ସେ ଚିରନ୍ତନ, ଆମେ ଯଦି ତାକୁ ସେ ତୀର୍ଥସ୍ଥଳକୁ ଚିରନ୍ତନ ଏଭରଲାଷ୍ଟିଂ ଟ୍ରୁଥର କ୍ଷେତ୍ର ବୋଲି କହିବେ, ସେ ଏଭରଲାଷ୍ଟିଂ ଟ୍ରୁଥର ପରିସରରେ ହତା ଭିତରେ ସେ ଯାଇ ପହଞ୍ଚିଗଲେ। ଏବଂ ସେତେବେଳଠୁ ଆନନ୍ଦ ନାଇଁ, ଆମେ ସମସ୍ତେ ଜାଣୁ, ସମସ୍ତଙ୍କର ଅନୁଭୂତି ବି ଥାଇପାରେ, ନିଶ୍ଚିତ ଭାବରେ ଥିବ, ଥାଇପାରେ ନୁହଁ। ଯେଉଁଦିନ ନିଷ୍ପତ୍ତି ନେଇଥିବେ ପଣ୍ଡିଚେରୀ ଯିବି ବୋଲି, ପଣ୍ଡିଚେରୀ ଯିବା ପାଇଁ ଟିକେଟ୍ କରିବା ଦିନଠୁ ସତେ ଯେମିତି ଏକ ଅପୂର୍ବ ଆନନ୍ଦ ଆମକୁ ଆଚ୍ଛାଦିତ କରେ। ଟ୍ରେନରେ ଚଢ଼ିଗଲେ ଆଉ ଟିକିଏ ସାଙ୍ଗସାଥିମାନଙ୍କ ସହିତ ମଜା ଗପସପ ହୁଏ ଠିକ୍, କିନ୍ତୁ ପୁଣି ଥରେ ଯେତେବେଳେ ପଣ୍ଡିଚେରୀ ରେଲୱେ ଷ୍ଟେସନରେ ହଉ ବା ବସ୍ ଷ୍ଟାଣ୍ଡରେ ହଉ ଓହ୍ଲେଇ କରି ଯେତେବେଳେ ଆଶ୍ରମ ପରିସର ଭିତରକୁ ଆମେ ପ୍ରବେଶ କରୁ, ତେଣୁ ସେଇ ପଣ୍ଡିଚେରୀର ରେଲୱେ ଷ୍ଟେସନରୁ, ବସ୍ ଷ୍ଟାଣ୍ଡରୁ, ଆଶ୍ରମ ପରିସରର ବାହାରୁ ଆମ ଭିତରେ ଏକ ଅପୂର୍ବ ଶାନ୍ତି, ଏକ ଅପୂର୍ବ ପୁଲକ ରହିଥାଏ। ଠିକ୍ ସେମିତି ସେ ପ୍ରିସିଙ୍କ୍ଟସ୍, ସେ ଏଭରଲାଷ୍ଟିଂ ଟ୍ରୁଥର ଯେଉଁ ପ୍ରିସିଙ୍କ୍ଟସରେ ଯାଇକରି ପହଞ୍ଚିଛନ୍ତି, but it is hushed, ଏହା ନିସ୍ତବ୍ଧ, କାରଣ ଏହି ତୀର୍ଥସ୍ଥଳକୁ ତୀର୍ଥଯାତ୍ରୀମାନଙ୍କର ଭିଡ଼ ଜମେ ନାହିଁ। ଏଇଭଳି ଏକ ତୀର୍ଥଯାତ୍ରା କରିବା ପାଇଁ ଏକ ଦୁଃସାହସ ଥିବା ଦରକାର ଏବଂ ଦୁଃସାହସୀ ବ୍ୟକ୍ତିଙ୍କର ସଂଖ୍ୟା ଅତି ନଗଣ୍ୟ। ଆଗରୁ ଆମେ ଦେଖିଛୁ, to a few is given this godlike rare release. ତ ସେଇ ନିସ୍ତବ୍ଧ ବିଶାଳ ଏକ ଯୋଜନା, ଏଇ ଯେଉଁ ଏଭରଲାଷ୍ଟିଂ ଟ୍ରୁଥ ଯେଉଁ ତୀର୍ଥ ବା ଯେଉଁ ବିଶାଳ ଯୋଜନାର ଏକ ପରିସରରେ ସେ ଯାଇକରି ପହଞ୍ଚି ଯାଇଛନ୍ତି। So this world is having a vaster plan, not to be destroyed only, not to be thrown into the ocean of pralaya. This world is created. ପ୍ରଳୟ ପ୍ରଳୋଧି ଜଳରେ ନିକ୍ଷିପ୍ତ ହେବା ପାଇଁ ଏହି ଜଗତର ସୃଷ୍ଟି ହୋଇନାହିଁ। ଏହି ଜଗତର ଏକ ବିଶାଳ ଯୋଜନା ରହିଛି, ବିଶାଳ ପରିକଳ୍ପନା ରହିଛି। ତାର ହତା ନିକଟରେ ପହଞ୍ଚି ଯାଇଛନ୍ତି ସେଇ ତୀର୍ଥଯାତ୍ରୀ। In the hushed precincts of a vaster plan, ସେଠାରେ ପହଞ୍ଚି ସେ କ'ଣ କରୁଛନ୍ତି? ହତାରେ ପହଞ୍ଚିଗଲେ। ତାପରେ he treads the vestibules of the unseen. Vestibules ମାନେ ହେଉଛି ଅଳିନ୍ଦ, ବାରଣ୍ଡା କୁହାଯାଉ, ଅଳିନ୍ଦ କୁହାଯାଉ। ଅନସିନ୍, ଅଦୃଶ୍ୟଙ୍କର ସେ ଅଳିନ୍ଦରେ ସେ ବର୍ତ୍ତମାନ ପଦଚାରଣ କଲେ, ଅର୍ଥାତ୍ ହତା ଭିତରକୁ ପ୍ରବେଶ କଲେ, 22 ପାହାଚକୁ ଚଢ଼ିବା ଆରମ୍ଭ କଲେ। ଆମ ଭାଷାରେ ଯଦି ଆମେ ବୁଝିବେ, ଭାବକୁ ବୁଝିବା, vestibules of the unseen or ଅଥବା ଆଉ ଗୋଟେ ଉପଲବ୍ଧି ମଧ୍ୟ ତାଙ୍କର ହେଉଛି କ'ଣ? Listens following a bodiless guide to a lonely cry in boundless vacancy. ଯେ ବ୍ୟାପକତର ଯୋଜନାର ନିସ୍ତବ୍ଧ ପରିସର ଭିତରେ ପହଞ୍ଚି ଅଦୃଶ୍ୟ ସତ୍ତାଙ୍କର ବା ଅଦୃଶ୍ୟ ସେଇ ଶକ୍ତିଙ୍କର ଯେଉଁ ଭେଷ୍ଟିବୁଲ୍ସ ଅଳିନ୍ଦ, ସେଥିରେ ପଦଚାରଣ କରି ସେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ନତୁବା କୁହାଯାଉଛି ଅର୍ ଲିସିନ୍ସ, ଶୁଣିବା ପାଇଁ ସେ ସକ୍ଷମ ହେଉଛନ୍ତି କ'ଣ? ଫଲୋଇଂ ଏ ବଡିଲେସ୍ ଗାଇଡ୍। ଅଧ୍ୟାତ୍ମ ଯାତ୍ରା ଅତି ଜଟିଳ ଯାତ୍ରା ବୋଲି କୁହାଯାଏ। A guide is needed, but that guide is bodiless. ବିଦେହୀ ଏକ ଦିଗ୍ଦର୍ଶକଙ୍କୁ ସେ ଅନୁସରଣ କରି ଚାଲିଛନ୍ତି। କୋଉଠିକୁ? To a lonely cry in boundless vacancy. ସୀମାହୀନ ଏକ ଭ୍ୟାକେନ୍ସି, ରିକ୍ତତା, ଏମିତି ଏକ ଭ୍ୟାକେନ୍ସି ଯାହାର ସେ ଭ୍ୟାକେନ୍ସିର କୌଣସି ସୀମା ନାହିଁ, ବାଉଣ୍ଡଲେସ୍ ଭ୍ୟାକେନ୍ସି। ସେଥିରେ ସେ ଶୁଣୁଛନ୍ତି ଟୁ ଏ ଲୋନଲି କ୍ରାଏ, ଗୋଟିଏ ଏକାକୀ ନିସଙ୍ଗ କ୍ରାଏ ମାନେ ଏ ଜାଗାରେ କ୍ରନ୍ଦନ ନୁହଁ, ଆତୁର କଣ୍ଠ, ଆତୁର ପ୍ରାର୍ଥନା। ପୁଣି ଆମେ ଏହାକୁ ସାବିତ୍ରୀ ସହିତ ଯୋଡ଼ିବେ। 3 ନମ୍ବର କେଣ୍ଟୁରେ, ଏଇ ପ୍ରଥମ ଅଧ୍ୟାୟର 3 ନମ୍ବର, ପ୍ରଥମ ପର୍ବର 3 ନମ୍ବର କେଣ୍ଟୁ, ତୃତୀୟ ଅଧ୍ୟାୟ, The Yoga of the King, the Yoga of Souls ଯେଉଁ କଥା କୁହାଯାଇଛି, a world's desire compelled her mortal birth, କିମ୍ବା ଭିଜନ ଆଣ୍ଡ ବୁନ୍ରେ ଯଦି ଆମେ Adoration to the Divine Mother ଯଦି ଆମେ ଦେଖିବା ଯେ ଯେଉଁଟା କୁହାଯାଉଛି ଏଡୋରେସନ୍ ଟୁ the divine ମଦରରେ, ପୃଥିବୀର ଆକୁଳ ପ୍ରାର୍ଥନା ବାଧ୍ୟ କଲା ତାଙ୍କୁ ମର ଶରୀର ଧାରଣ କରି ଆସିବା ପାଇଁ। ଏଇଟା ତ ଗଲା a world's desire compelled her mortal birth. All nature dumbly calls to her alone to heal with her feet the aching throb of life. So this is the lonely cry. ଏ ନିସଙ୍ଗ ଏକାକୀ ଯେଉଁ ପ୍ରାର୍ଥନା, ସେ ଆଡ଼କୁ ସେ ଶୁଣିପାରୁଛନ୍ତି ଯେ ପାର୍ଥିବ ଜଗତ, ଯେଉଁ ଜଗତକୁ ସେ ଛାଡ଼ି ଆସିଛନ୍ତି, ତାର ଏକ ପ୍ରାର୍ଥନାକୁ ସେ ଶୁଣିପାରୁଛନ୍ତି। Or listens following a bodiless guide to a lonely cry in boundless vacancy. All the deep cosmic murmur falling still. He lives in the hush before the world was born. His soul leapt naked to the timeless one. ଆଉ କଣ ହେଇଛି? All the deep cosmic murmur, cosmic ମହାଜାଗତିକ, ଜାଗତିକ, ମହାଜାଗତିକ, ଆଉ ଯେଉଁ ସବୁ ଗଭୀର ମର୍ମର ଧ୍ୱନି ଥିଲା, ତାହା ଶାନ୍ତ ହୋଇଯାଇଛି, ନିସ୍ତବ୍ଧ ହୋଇଯାଇଛି।
He lives in the hush before the world was born. ଏବଂ ସେ ବର୍ତ୍ତମାନ ଏଇଭଳି ଏକ ନିସ୍ତବ୍ଧତା ଭିତରେ ପ୍ରବେଶ କରିଛନ୍ତି, ବାସ କରୁଛନ୍ତି, ଯେଉଁ ନିସ୍ତବ୍ଧତା ଜଗତ ସୃଷ୍ଟି ହେବା ପୂର୍ବରୁ ଥିଲା। ଜଗତ ଜନ୍ମ ଲାଭ କରିବା ପୂର୍ବରୁ ଥିବା ନିସ୍ତବ୍ଧତାର ପ୍ରାନ୍ତରେ ସେ ବର୍ତ୍ତମାନ ବାସ କରୁଛନ୍ତି। ଅର୍ଥାତ୍ ସେଇ ନାସଦୀୟ ସୂକ୍ତକୁ ଆମେ ପୁଣି ଥରେ ସ୍ମରଣ କରିଦେଇପାରିବା, ଯଦିଓ ମୁଁ ତାକୁ ଆବୃତ୍ତି କରିପାରିବି ନାହିଁ, ଯେଉଁଠାରୁ କୁହାଯାଉଛି ଯେ ସେଇ ସମୟ ଯେତେବେଳେ ସତ୍ ନଥିଲା, ଅସତ୍ ନଥିଲା, ଆଲୋକ ନଥିଲା, ଅନ୍ଧକାର ନଥିଲା, କିଛି ବି ନଥିଲା, ସେଇଭଳି ଯେଉଁ ଗୋଟେ ନିସ୍ତବ୍ଧତା, before the world was born, ଜଗତ ସୃଷ୍ଟି ହେବାର ପୂର୍ବ ନିସ୍ତବ୍ଧତାରେ ସେ ନିବାସ କଲେ। His soul leapt naked to the timeless one. ଏବଂ ତାଙ୍କର ଆତ୍ମା ସେ ଟାଇମଲେସ୍ ୱାନ୍, କାଳହୀନ କାଳାତୀତ ପରମ ଏକଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ଅନାବୃତ ହେଲା। ଏ ଯେଉଁ ଲେପ୍ଟ ନେକେଡ୍, ଏହାକୁ ଭିନ୍ନ ଢଙ୍ଗରେ ମଣିଷ ତା ଚେତନାରେ ବୁଝିବା ପାଇଁ କାହାଣୀ ଭାବରେ, କିମ୍ବଦନ୍ତୀ ଭାବରେ ବର୍ଣ୍ଣନା କରିଛି। ନାଇଁ, ଆମେ ଶ୍ରୀକୃଷ୍ଣଙ୍କର ଲୀଳାରେ ଅନେକ ସେମିତି କଥା ରୋଚକ ଭାବରେ ଆମର ଯେତିକି ପରିସୀମା ରହିଛି, ଚେତନାର ପରିସୀମା, ସେଇ ପରିସୀମାରେ ବୁଝିବା ପାଇଁ ଆମେ ଲୀଳା ବୋଲି କହୁ ଏବଂ ଗୋପୀମାନଙ୍କର ଯେଉଁ ବସ୍ତ୍ରହରଣ କଥା କହୁ, ଗୋପୀମାନଙ୍କର ବସ୍ତ୍ରହରଣ କଥା କହିକରି ଆମେ ତାକୁ ଗୋଟିଏ ରୋଚକ ଢଙ୍ଗରେ ବର୍ଣ୍ଣନା କରୁ ଯେ ସମସ୍ତଙ୍କର ବସ୍ତ୍ର ଗୁଡ଼ିକ ସେମାନେ ଅନାବୃତ ହୋଇ ଗାଧଉଛନ୍ତି ଏବଂ ସମସ୍ତଙ୍କର ବସ୍ତ୍ର ଗୁଡ଼ିକ ଶ୍ରୀକୃଷ୍ଣ ନେଇ ଆସିଛନ୍ତି ଏବଂ ଯେତେବେଳେ ସେମାନେ ମାଗୁଛନ୍ତି, ସେ କହୁଛନ୍ତି, ନାଇଁ, ତମେ ସେମିତି ନିବସ୍ତ୍ର ହୋଇ ଯେତେବେଳେ ଆସିବ, ସେତେବେଳେ ତୁମକୁ ବସ୍ତ୍ର ଦିଆଯିବ। ବାହାରେ ଆମକୁ ଏକଥା ଅପ୍ରାସଙ୍ଗିକ, କେତେବେଳେ ଅରୁଚିକର ହେଉଛି, କିନ୍ତୁ କଥାଟି ହେଲା ଯେ ଭଗବାନଙ୍କ ନିକଟକୁ ଆମେ କେତେବେଳେ ପହଞ୍ଚି ପାରିବେ ନାଇଁ, ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ହୋଇଯିବେ। କୌଣସି ବି ଆବରଣ ଭଗବାନ ଓ ମୋ ଭିତରେ ଯେତେବେଳେ ବାଧା ସୃଷ୍ଟି କରିବ ନାହିଁ, ସେତେବେଳେ ଭଗବାନଙ୍କର ଚେତନା ମୋ ଭିତରେ ପ୍ରବେଶ କରିବ। Not even of cloth, ଯଦି ଆମେ ସେଇ ଧାରାରେ କହିବେ, ଏପରିକି ବସ୍ତ୍ରର ଆବରଣ ମଧ୍ୟ, ଯେଉଁ କଥା ମହାବୀର ଜୀନ ଉପଲବ୍ଧି କଲେ, ଆମେ ତାକୁ କେମିତି ସଭ୍ୟ ସମାଜରେ କେମିତି ଗ୍ରହଣ କରିବା ନ କରିବା ଅଲଗା କଥା, କିନ୍ତୁ ଏଇଟା ହେଉଛି ଉପଲବ୍ଧିର ଏକ କଥା। ଗଭୀର ସାଧନାର ଏକ ଉପଲବ୍ଧିରେ ମହାବୀର ଜୀନ ଦେଖୁଛନ୍ତି ଯେ ବସ୍ତ୍ର ମଧ୍ୟ ହେଉଛି ଗୋଟିଏ ଅହଙ୍କାର, ବସ୍ତ୍ର ମଧ୍ୟ ହେଉଛି ଗୋଟିଏ ଆବରଣ, ଗୋଟିଏ ବନ୍ଧନ। ତେଣୁ ସେ ମୁକ୍ତ ହେଲେ, ବନ୍ଧନରୁ ମୁକ୍ତ ହେଲେ, ନିବସ୍ତ୍ର ହୋଇଗଲେ। ଠିକ ସେମିତି ବର୍ତ୍ତମାନ his soul leapt naked to the timeless one. ସେ ଟାଇମଲେସ୍ ୱାନ୍, କାଳାତୀତ କାଳହୀନ ସେଇ ପରମ ଏକଙ୍କର ନିକଟରେ, ସମ୍ମୁଖରେ ତାଙ୍କର ଆତ୍ମା ସମ୍ପୂର୍ଣ୍ଣ ଭାବରେ ଅନାବୃତ ହୋଇଗଲା। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଆସନ୍ତାକାଲି ସାନ୍ଧ୍ୟ ଅଧିବେଶନର ଆଲୋଚନାରେ ଆମେ ଏହି ପ୍ରସଙ୍ଗକୁ ଆଉ ଟିକେ ଆଗେଇ ନେବା।
This session is no longer.